ଜୟ ଜଗନ୍ନାଥ। ଅଭିପ୍ତାସ୍ ୟୁନିକ୍ ୱାର୍ଲଡର ଏକ ନୂଆ ଅପଡ଼େଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା କଟକରୁ ନୋଟିଫିକେସନ୍ଟି ରିଲିଜ୍ ହୋଇଛି, ଯାହାକି ବହୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତୀକ୍ଷାର ଅନ୍ତ ଘଟିଛି କହିଲେ ଚଳେ। ଆପଣମାନେ ଦେଖିପାରୁଛନ୍ତି, ଇଏ ଅଛି ସ୍ପେଶିଆଲ ଓଟିଇଟିର ନୋଟିଫିକେସନ୍, ଯାହାକି 2025ର ଗୋଟିଏ ବଡ଼ ଅପଡ଼େଟ୍ ଏବଂ ଏହା ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ପ୍ରଯୁଜ୍ୟ ଅଟେ। ନୋଟିଫିକେସନ୍ ନମ୍ବର ଅଛି 340, ଡେଟ୍ ଅଛି 7/5/2025। ଚିଠିଟି ବିଷୟରେ ବର୍ତ୍ତମାନ ଆମେ ସ୍ୱଳ୍ପରେ ଆଲୋଚନା କରିବା। Applications are invited from eligible candidates for appearing at the Special Odisha Teacher Eligibility Test, Special Odisha Teacher Eligibility Test OTET 2025, as per the following guideline. ବର୍ତ୍ତମାନ ଆମେ ଗାଇଡ଼ଲାଇନ୍ ଗୁଡ଼ିକ କ'ଣ ଅଛି ତା ଉପରେ ଟିକେ ନଜର ପକାଇବା। 1 ନମ୍ବର ପଏଣ୍ଟ ଅଛି, in service teacher candidates working in any recognized school of Odisha are eligible for appearing at the special OTET 2025. ଯେଉଁ ଇନ୍ ସର୍ଭିସ୍ ଟିଚର ମାନେ ଅଛନ୍ତି, ଯେଉଁମାନେ କି ଯେକୌଣସି ଏକ ରେକଗ୍ନାଇଜେଡ଼ ସ୍କୁଲରେ କାମ କରୁଛନ୍ତି, ମାନେ ସ୍ପେଶିଆଲ OTET 2025 ପାଇଁ ଏଲିଜିବୁଲ୍ ଅଟନ୍ତି। ବର୍ତ୍ତମାନ ଦେଖିବା point number 2. Application shall be received through online mode only on visiting the website www.bseodisha.ac.in. ଯେଉଁମାନେ ଆପ୍ଲିକେସନ୍ ଦେବାକୁ ଚାହୁଁଛନ୍ତି, ଏହା ଅନଲାଇନ୍ ମୋଡ଼୍ରେ ହେବ ଏବଂ ଆପଣମାନେ ଏହି ୱେବସାଇଟ୍କୁ ଯିବେ। ସେହି ୱେବସାଇଟ୍ଟି ହେଉଛି www.bseodisha.ac.in. Point 3 ଅଛି, online link will be available 24x7 for paper 1 and paper 2 separately from 9 May 2025 8ଟା AM to 22 May 2025 11:45 PM ପର୍ଯ୍ୟନ୍ତ। ଆପଣ ଯେଉଁ ଅନଲାଇନ୍ ୱେବସାଇଟ୍ www.bseodisha.ac.inକୁ ଯିବେ, ତାହା କେବେଠୁ ଆପଣମାନଙ୍କ ପାଇଁ ଏଭେଲେବୁଲ୍ ହେବ ନା 9/5/2025 ସକାଳ 8ଟାରୁ 22/5/2025 11ଟା 45 ପର୍ଯ୍ୟନ୍ତ, 11ଟା 45 PM ପର୍ଯ୍ୟନ୍ତ ଯିବ। ଏହି ଲିଙ୍କଟି ଆପଣମାନଙ୍କୁ 24x7 available ରହିବ। ଯେଉଁମାନେ paper 1, paper 2 special OTET appear କରିବାକୁ ଯାଉଛନ୍ତି, ସେମାନେ 9/5/2025 ସକାଳ 8ଟାରୁ ଆମର 22/5/2025 ରାତି 11ଟା 45 ପର୍ଯ୍ୟନ୍ତ ଆପ୍ଲାଇ କରିପାରିବେ। ପଏଣ୍ଟ 4ଟି ଅଛି, the payment of fee shall be done through online mode. ଯେଉଁ ପେମେଣ୍ଟ ହେବ ତାହା ଅନଲାଇନ୍ ମୋଡ଼୍ରେ ହିଁ ହେବ। The payment of fee and submission of form through online shall be to be completed by 22 May 2025 11:45 PM. ତେଣୁ ଆପଣ ଯେଉଁ ଫି ଆଉ ଫର୍ମ ସବମିସନ୍ କରିବାକୁ ଯାଉଛନ୍ତି, ତାକୁ ମଧ୍ୟ ଆପଣ 22/5/2025 11ଟା 45 PM ସୁଦ୍ଧା ସବମିଟ୍ କରିବାର ଆବଶ୍ୟକତା ରହିଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ କିପରି କରିବେ, ଆପ୍ଲାଇ କିପରି କରିବେ, କ୍ୟାଣ୍ଡିଡେଟ୍ର ଏଲିଜିବିଲିଟି କ'ଣ ରହିବ, ତାପରେ ସିଲାବସ୍ କ'ଣ ରହିଛି, ତା'ର ଷ୍ଟ୍ରକ୍ଚର୍ କ'ଣ ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ କ'ଣ କ୍ରାଇଟେରିଆ ରହିଛି, ଏହିସବୁ ଡିଟେଲ୍ସ ଆପଣମାନଙ୍କୁ www.bseodisha.ac.inରେ ଆପଣମାନେ ପାଇଯିବେ। ପଏଣ୍ଟ 6 ଅଛି, candidate can appear paper 1 or paper 2 or both the paper as per their eligibility. ତା ଅର୍ଥ କ୍ୟାଣ୍ଡିଡେଟ୍ସ ମାନେ ପେପର 1 ଏବଂ ପେପର 2 ବୋଥକୁ ନିଜର ଏଲିଜିବିଲିଟି ଅନୁସାରେ ଆପ୍ଲାଇ କରିପାରିବେ। ଅଣ୍ଡର ନୋ 7 ପଏଣ୍ଟ ଅଛି, under no circumstance the last date for submission of application form shall be extended and fee once paid shall not be refunded by the board. Once ଆପଣ ଫି ପେମେଣ୍ଟ କଲା ପରେ ତାହା ଆପଣଙ୍କୁ ରିଫଣ୍ଡ ହେବ ନାହିଁ। 8 ପଏଣ୍ଟ ଅଛି, in case the information furnished or document uploaded by the candidate is found to be false or fake, candidature result of the candidate shall be cancelled and he she shall be liable for Prosecution as per the rule. ଯେଉଁ ସବୁ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିଥିବେ, ଯଦି ତାହା ଫେକ୍ ବା ଫଲ୍ସ ବୋଲି ଜଣାପଡ଼େ, ତାହେଲେ ସେଇ କ୍ୟାଣ୍ଡିଡେଟ୍ର ରିଜଲ୍ଟ କ୍ୟାନସଲ୍ କରାଯିବ। 9 ନମ୍ବର ପଏଣ୍ଟ ଅଛି, the information once submitted by the candidate relating to personal data, address, caste, subject, etcetera during online registration cannot be changed at any later stage. ଏଠି କୁହାଗଲା, ଯେଉଁ ସବୁ ଆପଣ ପର୍ସନାଲ ଡାଟା ଅପଲୋଡ଼ କରିବେ, ଆଡ୍ରେସ୍ ଅପଲୋଡ଼ କରିବେ, କେଷ୍ଟ ବା ସବଜେକ୍ଟ ଯାହା ଅପଲୋଡ଼ କରିବେ, ଥରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଇଗଲା ପରେ ତାହା ଚେଞ୍ଜ ହେଇପାରିବ ନାହିଁ ପରବର୍ତ୍ତୀ ସ୍ତରରେ। ତେଣୁ ଯେତେବେଳେ ଆପଣମାନେ ଏହି ଡାଟାଟିକୁ ସବମିଟ୍ କରୁଛନ୍ତି, ଭଲସେ ଚେକ୍ କରିବେ, ଚେକ୍ କରିକି ଅପଲୋଡ଼ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ମେମୋ ନମ୍ବର 341, ଡେଟ୍ ଅଛି 7/5/2025। ଦେଖନ୍ତୁ, ଏଇ କପି ଫରୱାର୍ଡ଼ ହେଇଛି ଆମର ଜଏଣ୍ଟ ଡାଇରେକ୍ଟରଙ୍କୁ, Government of Odisha, Bhubaneswar, for kind information and necessary action. He is required to publish this notification black and white in two widely circulated Odia local dailies on 8 May 2025. ତା ଅର୍ଥ ଏହି ନୋଟିଫିକେସନକୁ ଆମର 8/5/2025 ତାରିଖ ଦିନ ସର୍କୁଲେଟ୍ କରିବା ପାଇଁ ଇଏ ରହିଛି ଚିଠି ଜଏଣ୍ଟ ଡାଇରେକ୍ଟରଙ୍କୁ। One issue only utilizing space, ଯାହାକି ତାର ସ୍ପେସ୍ ଦେଇଛି 30 cm into 12 cm inside page of the publication at the approved rate. A complimentary copy be sent to the finance section of BSE Odisha Cuttack along with the bill in duplicate for pass the payment. ଯେଉଁ ପବ୍ଲିକେସନ୍ ହେବ, ସେଇ ପବ୍ଲିକେସନ୍ର କପିଟିକୁ କ'ଣ କରାଯିବ? Finance section of BSE Odisha କଟକକୁ ପଠାଯିବ along with the bill in duplicate for pass and payment. ସେହି ପେମେଣ୍ଟକୁ ପାସ୍ କରିବା ପାଇଁ ତାର ବିଲ୍ର ଡୁପ୍ଲିକେଟ୍କୁ ପଠାଯିବ। ସେକ୍ରେଟେରୀ, ବିଏସ୍ଇ ଓଡ଼ିଶା, କଟକ। ତେଣୁ ନିଶ୍ଚିତ ଭାବେ କହିବାକୁ ଗଲେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ନୋଟିଫିକେସନ୍ ରହିଛି, ଯାହାକି ସମସ୍ତ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ନିହାତି ଆବଶ୍ୟକ। ତେଣୁ ଅନୁରୋଧ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସ୍ପେଶିଆଲ ଓଟିଇଟି, ସେମାନଙ୍କ ପାଇଁ ଏହା ହେଉଛି ଏକ ବଡ଼ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ କାର୍ଯ୍ୟରେ ଆସିବ। ଯେଉଁମାନଙ୍କର କାର୍ଯ୍ୟରେ ଲାଗୁଛି ବୋଲି ଭାବୁଛନ୍ତି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିପାରିବେ, ସେୟାର କରିପାରିବେ ଏବଂ ସବସ୍କ୍ରାଇବ୍ କରିପାରିବେ। ନିଜର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ପୁଣି ଦେଖାହେବ ଏକ ନୂଆ ଅପଡ଼େଟ୍ ସହିତ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।